କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକରେ ଗଣ୍ଡ ସମାଜ ପକ୍ଷରୁ ଏକ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ 2000ରୁ ଉର୍ଦ୍ଧ୍ୱ ଗଣ୍ଡ ସମ୍ପ୍ରଦାୟର ପୁରୁଷ ମହିଳା ସମେତ ଯୋଗ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଦୈନିକ ଖବରକାଗଜରେ ଗଣ୍ଡମୂର୍ଖ ବୋଲି ପ୍ରକାଶିତ ଖବରକୁ ବିରୋଧ କରି ରାଜ୍ୟ ଗଣ୍ଡ ସମାଜର ନିର୍ଦ୍ଦେଶକ୍ରମେ ବିଶାଳ ରାଲିରେ ତୁମୁଡିବନ୍ଧ କୁଇକୁଳ ସମିତି ଗୃହରୁ ପଦଯାତ୍ରା କରି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ଓଡ଼ିଶା ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆମ ଜାତି ପ୍ରତି ଏଭଳି କଟୁ ଆପେକ୍ଷକୁ ଆମେ ଦୃଢ଼ ନିନ୍ଦା ଏବଂ ବିରୋଧ କରୁଛୁ ବୋଲି ବାଲିଗୁଡ଼ା ବିଧାନସଭା କ୍ଷେତ୍ରର ପୂର୍ବତନ ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର, ବିଜେଡ଼ିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ତୁମୁଡ଼ିବନ୍ଧ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର ପ୍ରମୁଖ ଗଣ୍ଡ ସମାଜର ନେତାଗଣ ପ୍ରତିକ୍ରିୟା ଦେଇଥିଲେ।
ଦେଖନ୍ତୁ, ପ୍ରଗତିବାଦୀରେ ଆଜି ଯେଉଁ ଗତ 19 ତାରିଖ ଦିନ ବାହାରିଥିଲା ସେ ପେପରରେ ଗଣ୍ଡ ମୂର୍ଖ ବୋଲି, କିନ୍ତୁ ଗଣ୍ଡ ଜାତି ଗୋଟେ ଦେଖନ୍ତୁ ଆଦିବାସୀ ପରିବାରରୁ ଆସିଛି, ଗୋଟେ ରାଜା ପରିବାରରୁ, ଗଣ୍ଡ ଜାତିକୁ ଯେ ଯଦି ଗୋଟେ ପ୍ରଗତିବାଦୀରେ ଗଣ୍ଡ ମୂର୍ଖ ବୋଲି କହିଛନ୍ତି, ସେଥିପାଇଁ ବୋଲିକିରି ଆଜି ଆମେ ସମସ୍ତ ଏକ ହେଇକିରି ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଜି ସ୍ମାରକପତ୍ର ଦେଇଛୁ।
ରାଜ୍ୟ ନିର୍ଦ୍ଦେଶ କ୍ରମେ ଯେଉଁ ଆମ ଗଣ୍ଡ ସମାଜକୁ ଗଣ୍ଡମୂର୍ଖ ଯେଉଁ ପ୍ରଗତିବାଦୀ ପେପରରେ ଯେଉଁ ବାହାରିଥିଲା, ସେଇଠୁ ଆମର ସମାଜ ପ୍ରତି ବା ଆମକୁ ଅସମ୍ମାନିତ କରିଥିବା ହେତୁ ରାଜ୍ୟ ନିର୍ଦ୍ଦେଶ କ୍ରମେ ଆମ ତୁମୁଡ଼ିବନ୍ଧ ବ୍ଲକର ଚାରି ଗୋଟି ଆଞ୍ଚଳିକର ବହୁତ ସଂଖ୍ୟାରେ ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଆମର ଜାତି ଇଜ୍ଜତ ସମ୍ମାନ ହାନି ହେଲା। ତେଣୁକରି ଆମେ ସମସ୍ତେ ଆମର ସମ୍ମାନ କେମିତି ଫେରି ପାଇବୁ, ଯେ ଆମ ଜାତିକୁ ନୀଚ ଭାବନା କରୁଛି ତା ପ୍ରତି କେମିତି ଆକ୍ସନ ନିଆଯିବ, ସେଥିପାଇଁ ଆମେ ମହାମହିମା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବା ଆମ ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ସ୍ମାରକପତ୍ର ପ୍ରଦାନ।
ପ୍ରଥମେ ଆପଣମାନଙ୍କୁ ମିଡ଼ିଆ, ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଇବି। ବନ୍ଧୁଗଣ, ଆଜି ଆମେ ଗୋଟେ ଦୁଃଖର ସହ, ଉଦ୍ବେଗର ସହ ତୁମୁଡ଼ିବନ୍ଧ ବ୍ଲକର ପାଖାପାଖି 6 ଗୋଟି ହଜାରରୁ ଉର୍ଦ୍ଧ୍ୱ ଗଣ୍ଡ ସମ୍ପ୍ରଦାୟର ମା, ବାପା, ଭାଇ, ଭଉଣୀ ସମସ୍ତେ ମିଶି ଏଠି ଆମେ ଗୋଟେ ଶୋଭାଯାତ୍ରା କରିଥିଲୁ, କରୁଛୁ। ଏହାର ଉଦ୍ଦେଶ୍ୟ ହେଉଛି ଗତ 26 20/6/2026 ତାରିଖ ଦିନ ପ୍ରଗତିବାଦୀ ସମାଜ ପେପରରେ ଗଣ୍ଡ ମୂର୍ଖ ବୋଲି ଯେଉଁ ପ୍ରକାଶିତ କରିଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ବିଡ଼ିଓଙ୍କୁ ସ୍ମାରକପତ୍ର ଦେଲୁ ଯେ ମାନନୀୟ ରାଷ୍ଟ୍ରପତି ମହୋଦୟା ତଥା ଓଡ଼ିଶା ଗଭର୍ଣ୍ଣର ମହୋଦୟ ଏବଂ ଆମ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ବିଡ଼ିଓଙ୍କ ମାର୍ଫତରେ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ପହଞ୍ଚିବ। ଏବଂ ବିଶେଷ ମୋର କହିବା, ଦେଖନ୍ତୁ, ଏଇ ଯେଉଁ ଆରମ୍ଭ ହେଲା ଗଣ୍ଡମୂର୍ଖ ବୋଲି ଯେଉଁ ଲେଖାଯାଇଛି, ଆମ ଜାତିର ଜଣେ ଭାଇ ଯିଏକି ନିତ୍ୟାନନ୍ଦ ଗଣ୍ଡ ଆମର ମନ୍ତ୍ରୀ ଅଛନ୍ତି, ସିଏ ଥିବାରୁ ଯେଉଁ ପେପର ଆଜି ଗଣ୍ଡ ମୂର୍ଖ ଲେଖିଦେଲେ। କିନ୍ତୁ 1 ଟୁ 10th ପର୍ଯ୍ୟନ୍ତ ଯେଉଁ ବହି ଆମର ପଢ଼ା ହେଉଛି, ପିଲାମାନେ ପଢ଼ୁଛନ୍ତି, ସେଇଟା ତ ମନ୍ତ୍ରୀ ଲେଖିନାହାନ୍ତି କି ଆମର ଗଣ୍ଡ ସମ୍ପ୍ରଦାୟର ସେଇଠି ତ କୌଣସି ଅଫିସର ନାହାନ୍ତି। ଅଛନ୍ତି ସମସ୍ତେ ଅଫିସର, ସେମାନେ କାହିଁକି ଏଡିଟର କଲେ ନାହିଁ, ଚେକ୍ କଲେ ନାହିଁ, କିଛି କଲେ ନାହିଁ? ଭୁଲ ହେଇଯିବାରୁ ଆମ ସମାଜକୁ ଆକ୍ଷେପ କଲେ। ଏହାକୁ ଆମେ ଘୋର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।
ଆସିଛନ୍ତି, ସେମାନେ ତାଙ୍କର କିଛି ଦାବି ଏଠି ରଖିଛନ୍ତି ଏବଂ ସେମାନେ ରାଷ୍ଟ୍ରପତି, ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇଟା ଦେଇଛନ୍ତି। ଏଇଟା ଆମେ ଯଥାଶୀଘ୍ର କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବୁ।